ଐତିହାସିକ ଦିନ, ଖୁସିର ମୁହୂର୍ତ୍ତ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ଆଜି ପିଏମ୍ କିଷାନର 21ତମ କିସ୍ତି ଆଦି ଦିଆଯିବାର କାର୍ଯ୍ୟକ୍ରମ ଇଏ ଚାଲିଛି। ଆଉ କିଛି ସମୟ ପରେ ମାନନୀୟ ପ୍ରଧାନମନ୍ତ୍ରୀ ଦେବେ। ସେହି ଅବସରରେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମ ରାଜ୍ୟର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଓୟୁଏଟିର ଭାଇସ୍ ଚାନ୍ସେଲର ଡକ୍ଟର ପ୍ରଭାତ ରାଉଳ, ନିର୍ଦ୍ଦେଶକ କୃଷି ଓ ଖାଦ୍ୟ ଉତ୍ପାଦନ ଶ୍ରୀ ଶୁଭମ ସାକ୍ସେନା, ବିଭିନ୍ନ ଜିଲ୍ଲା ସଦର ମହକୁମା ଓ କୃଷି ବିଜ୍ଞାନ କେନ୍ଦ୍ରରୁ ଆଭାସୀ ଜରିଆରେ ଯୋଡ଼ି ହୋଇଥିବା ସମସ୍ତ ଜନପ୍ରତିନିଧି ଏବଂ ଅଧିକାରୀ ବୃନ୍ଦ, ଆଜି ଆଉ ଗୋଟେ ଆମ ପାଇଁ ବଡ଼ ଖବର ଯେ ଆଜି ମଧ୍ୟ ଆଭାସୀ ଜରିଆରେ ଆଜି ଯୋଡ଼ି ହୋଇଥିବା ଆମର ଭାରତ ସରକାରଙ୍କର ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଆଜି ଏଇ ଭୁବନେଶ୍ୱରରୁ ଏଇଠି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି। ଆମର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହାଶୟ ଏବଂ ଆମର କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଶିବା ଭୁବନେଶ୍ୱରରେ ଉପସ୍ଥିତ ରହି ଆଜି ଆମ ସହିତ ଯୋଡ଼ି ହୋଇଥିବା ଶ୍ରୀ ଏଚ୍ ଡି କୁମାରସ୍ୱାମୀ ମହାଶୟ, ସେ ବି ଯୋଡ଼ି ହୋଇଛନ୍ତି। ଏଠି ଉପସ୍ଥିତ ଥିବା ମୋର ସମସ୍ତ ଚାଷୀ ଭାଇ ଭଉଣୀମାନେ ଏବଂ ମିଡ଼ିଆର ସମସ୍ତ ବନ୍ଧୁଗଣ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର କର କମଳରେ ପିଏମ୍ କିଷାନ ସହାୟତା ରାଶିର ଆଜି 21ତମ କିସ୍ତି ଆଜି ପ୍ରଦାନ କରାଯିବ। ଆଉ ସେହି ଅବସରରେ ଆଜି ରାଜ୍ୟର ସମସ୍ତ ହିତାଧିକାରୀ, ବିଶେଷ କରିକି ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାମିଲନାଡୁର କୋଏମ୍ବାଟୁର ଠାରେ ଆୟୋଜିତ ସଭାରୁ ଆଜି ଦେଶର କୃଷକ ଭାଇ ଭଉଣୀମାନଙ୍କୁ, ଆମ ସମସ୍ତଙ୍କୁ ସେ ଉଦ୍ବୋଧନ ଦେବାର ମଧ୍ୟ ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମ ଅଛି। ଆପଣମାନେ ଜାଣିଛନ୍ତି, କୃଷକମାନଙ୍କର ସହାୟତା ନିମନ୍ତେ କେନ୍ଦ୍ର ସରକାର ଗତ 2019 ମସିହା ଫେବୃଆରୀ ମାସରେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ପିଏମ୍ କିଷାନ ଏ ଯୋଜନାର ଶୁଭାରମ୍ଭ କରିଥିଲେ 2019 ମସିହାରୁ। ଏହି ଯୋଜନା ମାଧ୍ୟମରେ ଆବଶ୍ୟକ ସମୟରେ ବିଭିନ୍ନ କୃଷି ସାମଗ୍ରୀ ଯଥା ବିହନ, ସାର, କୀଟନାଶକ ଆଦି କିଣିବା ପାଇଁ ସମସ୍ତ ଯୋଗ୍ୟ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଗୋଟିଏ କିସ୍ତିରେ, 2000 କରି ତିନୋଟି କିସ୍ତିରେ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାର ଏ ନିଷ୍ପତ୍ତି ନିଆଯାଇ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏ ଆର୍ଥିକ ସହାୟତା ଠିକ୍ ସମୟରେ ପ୍ରଦାନ କରାଯାଉଛି, ଯେଉଁ ସମୟରେ ଆପଣମାନେ ସେ ଅର୍ଥକୁ କୃଷି କାର୍ଯ୍ୟରେ ଯେତେବେଳେ ଅଭାବ ଆସୁଛି, ଯେତେବେଳେ ଆପଣମାନଙ୍କର ଦରକାର ପଡୁଛି, ସେ ସମୟରେ ତାର ବିନିଯୋଗ କରିବା ପାଇଁ। ଆଉ ସେଥିପାଇଁ ଏହାକୁ ନିରନ୍ତର ଭାବରେ ଚାଷୀମାନଙ୍କର ଉଦ୍ଦେଶ୍ୟରେ କରାଯାଉଛି। 21ତମ କିସ୍ତି ସାରା ଦେଶ ତଥା ରାଜ୍ୟ ସମସ୍ତ କୃଷକମାନଙ୍କୁ ଆଜି ଯେଉଁମାନେ ପିଏମ୍ କିଷାନ ପାଇଁ ଯୋଗ୍ୟା ବିବେଚିତ ହୋଇଛନ୍ତି, ସେମାନଙ୍କୁ ଏହା ପ୍ରଦାନ କରାଯାଉଛି। ସବୁ ରାଜ୍ୟର ଜିଲ୍ଲା, ବ୍ଲକ, ପଞ୍ଚାୟତ, ପ୍ୟାକ୍ସ, ମଣ୍ଡିରେ ମଧ୍ୟ ଆଜି ଏଭଳି ଏକ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଆମ ରାଜ୍ୟରେ 34,12,000 ଉର୍ଦ୍ଧ୍ୱ କୃଷକ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆବଶ୍ୟକୀୟ ସମସ୍ତ ବାଧ୍ୟତାମୂଳକ ଯେଉଁ ଆମର ମାପଦଣ୍ଡ ଅଛି, eKYC, ଜମିଜମାର ବିବରଣୀ, ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ସଠିକତାର ସହ ଯେଉଁମାନେ ପୂରଣ କରିଛନ୍ତି, ସେହି ହିତାଧିକାରୀମାନଙ୍କୁ ଆଜି ଯୋଗ୍ୟ ଯେଉଁମାନେ ବିବେଚିତ ହୋଇଛନ୍ତି, 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ଗୋଟିଏ କିସ୍ତି ହିସାବରେ ଆଜି 2000 ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯିବ। ଆଉ ଏଇ ଅର୍ଥ ମଧ୍ୟ ସିଧାସଳଖ ଭାବରେ ଆପଣ ଏ ଟଙ୍କାକୁ ଆପଣ ଦେଖିପାରିବେ ନାହିଁ, ଆପଣଙ୍କ ହାତରେ ଏ ପଇସା ଧରେଇ ଦିଆଯିବ ନାହିଁ। କାହିଁକି ନା ଏବେ ଯେଉଁ ସିଷ୍ଟମ ହେଇଛି, ଆମେ ଡିବିଟି ଜରିଆରେ ବ୍ୟାଙ୍କ ଆକାଉଣ୍ଟ କରିଦିଆଯାଇଛି, ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଆପଣମାନେ ଏ ଅର୍ଥ ପାଉଛନ୍ତି। ଅର୍ଥାତ୍ ମୋଦିଜୀଙ୍କର ନିଷ୍ପତ୍ତି ହେଉଛି, ମୁଁ ଯଦି ଦିଲ୍ଲୀରୁ ଟଙ୍କାଟେ ପଠେଇବି, ମୋର ଚାଷୀ ଭାଇ ଭଉଣୀମାନେ ଟଙ୍କାଟେ ହିଁ ପାଇବା ଦରକାର। ଆଗରୁ କ'ଣ କହୁଥିଲେ ପୂର୍ବତନ ଆଉ ଜଣେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ? ସେ କହୁଥିଲେ ଯେ ଯଦି ମୁଁ ଟଙ୍କାଟେ ପଠଉଛି, ତାହେଲେ ତଳେ ଯେତେବେଳେ ଲୋକଙ୍କ ପାଖକୁ ପହଞ୍ଚୁଛି, ମାତ୍ର 15 ପଇସା ପହଞ୍ଚୁଛି, ତାହେଲେ 85 ପଇସା କୁଆଡ଼େ ଗଲା? କିନ୍ତୁ ଆଜି ମୋଦିଜୀ ପଠଉଛନ୍ତି, ଟଙ୍କାଟେ ପଠେଇଲେ ଆପଣମାନେ ଟଙ୍କାଟେ ପାଉଛନ୍ତି। ଗୋଟିଏ ଟଙ୍କା ବି ବାଟ ମାରଣା ହଉନାହିଁ, କିମ୍ବା ଯୋଉ ଦଲାଲ କି ମିଡିଲ ମ୍ୟାନ ଲୋକ କେହି ବି ତା ଭିତରେ ପଶିକରି ଆପଣଙ୍କ ଟଙ୍କାକୁ ଖାଇବାର କୌଣସି ପ୍ରକାରର ଆଉ ଏଥିରେ ଯୋଉ ସାଧୁତା ଆଜି କରାଯାଉଛି, ସେଥିରେ କେହି ଖାଇପାରିବେ ନାହିଁ। ୟାକୁ ସୁନିଶ୍ଚିତ ଆଜି ଇଏ କରାଯାଉଛି। ଆଉ ସେଥିପାଇଁ ଆଜି ଆଉ କିଛି ସମୟ ପରେ ଯେତେବେଳେ ଇଏ ଯୋଉ ଆର୍ଥିକ ସହାୟତା ଆପଣମାନଙ୍କୁ ପ୍ରଦାନ କରାଯିବ, ଆଉ ଇଏ କାର୍ଯ୍ୟକ୍ରମର ସଫା ସ୍ୱଚ୍ଛତା ମାଧ୍ୟମରେ ଆପଣମାନଙ୍କର ପାଖକୁ ପହଞ୍ଚିବ, ସେଥିପାଇଁ ଆଜି ବିଭିନ୍ନ ପ୍ରକାରର ଏଥିରେ ଆପଣମାନଙ୍କୁ ସୂଚନା ଦେବା, ଆପଣମାନଙ୍କୁ ଯୋଉ ଆମର ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଏହା କରିବା ଦ୍ୱାରା ଆପଣମାନେ କୌଣସି ପ୍ରକାରର ହଇରାଣ ହରକତ ନ ହେଇକରି ସିଧାସଳଖ ଭାବରେ ଆପଣମାନେ ଏହାକୁ ପାଇପାରୁଛନ୍ତି। ଏହି ଯୋଜନା ଅଧୀନରେ ସମସ୍ତ କ୍ଷୁଦ୍ର, ମଧ୍ୟମ ଏବଂ ବୃହତ୍ ଶ୍ରେଣୀର କୃଷକ, ଇଏ ଗ୍ରାମାଞ୍ଚଳର ଆଉ ମଧ୍ୟ ଏବେ ସହରାଞ୍ଚଳର ବି କୃଷକ ଭାଇମାନେ, ଇଏ ସମସ୍ତଙ୍କୁ ଏଣିକି ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଏଥିସହ ରାଜ୍ୟରେ ବାସ କରୁଥିବା ବିଶେଷ ଭାବରେ ଅନୁନ୍ନତ ଜନଜାତି ଗୋଷ୍ଠୀ, ଯେଉଁମାନଙ୍କୁ ପିଭିଟିଜି କୁହାଯାଏ, ସେ କୃଷକମାନେ ମଧ୍ୟ ଏଥିରେ ଆଗରେ ଅନ୍ତର୍ଭୁକ୍ତ ହେଇପାରୁନଥିଲେ, ଏବେ ସେମାନେ ମଧ୍ୟ ଅନ୍ତର୍ଭୁକ୍ତ ହେଇଛନ୍ତି। ମୋର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ପିଏମ୍ କିଷାନ ଯୋଜନାର ସୁବିଧା ନେବା ପାଇଁ ସମସ୍ତ ବାଧ୍ୟତାମୂଳକ ମାପଦଣ୍ଡ, ଯେଉଁ ମାପଦଣ୍ଡ କହୁଛି ଆପଣଙ୍କର କ'ଣ କାଗଜପତ୍ର ଥିବା ଦରକାର, ଆପଣ ତାକୁ ଦେଖାଇବା ଦରକାର। ସର୍ବପ୍ରଥମେ ଆପଣ eKYC ମାଧ୍ୟମରେ ଏହାକୁ ଆପଣ ପଞ୍ଜୀକୃତ କରାଇବେ। ଆଉ ସେଥିପାଇଁ eKYC ସହିତ ଜମିଜମାର ବିବରଣୀ ଯାହା ଥିବ ଦେବେ, ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଆଉ ଆଧାର ଅନୁଯାୟୀ ନାମ ସଂଶୋଧନ ଆଦି କାର୍ଯ୍ୟ ଯାହା ବି ଦରକାର ହେଉଥିବ, ତାକୁ ସଂଶୋଧନ କରି ଠିକ ଭାବରେ ଆପଣ ଥରେ ଦେଇଦେଲା ପରେ ଆପଣଙ୍କର ଆଉ କେବେ ବି ଆପଣଙ୍କୁ ଆଉ ଥରେ କାଗଜ ଦେବା ପାଇଁ ପଡ଼ିବ ନାହିଁ। ଆପଣ ଘରେ ବସିକି ଆପଣ ଆକାଉଣ୍ଟକୁ ପଇସା ସିଧାସଳଖ ଚାଲିଯିବ। ମୁଁ ଚାହେଁ ଯେପରି କୌଣସି ଯୋଗ୍ୟ କୃଷକ ଭାଇ ଭଉଣୀମାନେ ସେମାନେ ଏ ଯୋଜନାରେ ମିଳୁଥିବା ଯେଉଁ ଲାଭ, ଏଥିରେ କେହି ବଞ୍ଚିତ ନ ହୁଅନ୍ତୁ। ଏଣୁ ଏଥିରେ ଅନେକ ସମୟରେ ଆମେ ଅନେକ କଥା କହୁଛୁ, ମେସେଜ ଦଉଛୁ, ସଚେତନତା କରୁଛୁ, ତାପରେ ମଧ୍ୟ ବି ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ତା ଭିତରେ ହୁଏତ କୋଉଠି ନା କୋଉଠି କିଛି ଲୋକ ପାଇପାରୁନାହାନ୍ତି, ବହୁତ କମ ଲୋକ। ସେମାନେ ବି କେମିତି ପାଇବେ, ସେଥିପାଇଁ ଆପଣମାନେ ବି କିଏ ଆପଣମାନଙ୍କର ପଡ଼ୋଶୀ ଲୋକ, ଚିହ୍ନା ଲୋକ ଅଛନ୍ତି, ଆପଣଙ୍କ ଗାଁର ଲୋକ ଅଛନ୍ତି, ପଞ୍ଚାୟତର ଲୋକ ଅଛନ୍ତି, ଆପଣଙ୍କର ଅଞ୍ଚଳର ଲୋକ ଅଛନ୍ତି, ସେମାନଙ୍କୁ ବି ଯିଏ ପାଉନାହିଁ, ବହୁତ ସମୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ଯେତେବେଳେ ହଉଛନ୍ତି, ଆପୋଷ ଆଲୋଚନା ହଉଛି, ଘରର ଭଲ ମନ୍ଦ, ଆଉ ଘରେ ପିଲାମାନେ ଭଲ ଅଛନ୍ତି ନା ନାହିଁ, କେମିତି କଣ ଚାଲିଛି, ପିଲାମାନେ ପାଠ ପଢୁଛନ୍ତି ନା ନାହିଁ, ଇଏ କଥା ପଚାରିଲା ବେଳେ ମଧ୍ୟ ଆପଣ ପିଏମ୍ କିଷାନ ପାଉଛନ୍ତି କି ନାହିଁ, ଆପଣ ସିଏମ୍ କିଷାନ ପାଉଛନ୍ତି କି ନାହିଁ, କେତେଟା କିସ୍ତି ପାଇଲେଣି, ସେ ପଇସା ପାଇଲା ପରେ ଆପଣ ସେ ପଇସାକୁ କଣ କରୁଛନ୍ତି, କୃଷି କାର୍ଯ୍ୟରେ ଲଗାଉଛନ୍ତି କି ନାହିଁ, ଇତ୍ୟାଦି ଇତ୍ୟାଦି ଅନେକ କଥା ଯେତେବେଳେ ହଉଛନ୍ତି, ଖୁସିର ମେଳାପ ହଉଛନ୍ତି, ସେ ସମୟରେ ଆମେ ମଧ୍ୟ ଜଣାପଡ଼ିବ ନା ଯେ ମୁଁ ତ ପାଉନି, ମୁଁ ସିଏମ୍ କିଷାନ ପାଉଛି ଯେ, ବା ଆଗରେ ଯେମିତି କହୁଥିଲେ କାଳିଆ ଯୋଜନା ପାଉଛି କିନ୍ତୁ ପିଏମ୍ ଯୋଜନା ନାହିଁ। ଏବେ ଯୋଉ ସିଏମ୍ କିଷାନ ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କର ସିଏମ୍ କିଷାନ, କିନ୍ତୁ କିଏ ପିଏମ୍ କିଷାନ ପାଉନଥିବ, ମୁଁ ସେଇଟା ତ ମୁଁ ପାଉନି। ଆରେ ମୁଁ ତ ପାଉଛି, ତୁ କେମିତି ପାଉନୁ? ତୁ ଆଉ ଥରେ ଦରଖାସ୍ତ ଦେ, କମ୍ପ୍ଲେନ କର, ଅଭିଯୋଗ ଦରଖାସ୍ତ କୃଷି ଅଧିକାରୀ ପାଖରେ, ବିଡିଓ ପାଖରେ, ସବ୍ କଲେକ୍ଟର ପାଖରେ, କଲେକ୍ଟର ପାଖରେ। ଏଭଳି ଭାବରେ ପରସ୍ପର ଆଲୋଚନା ଭିତରେ ମଧ୍ୟ ଅନେକ କଥା ବାହାରି ଆସେ। ଆଉ ଆମେ ତା ପିଛାରେ କାଗଜପତ୍ର ଆମର ଯାହା ଅଛି ଡକୁମେଣ୍ଟ ଆମେ ଯଦି ସବୁ ଦେଇଦେବା, ଯୋଉ କାଗଜ ଗୁଡ଼ିକ ମୁଁ କହିଲି, ତାହେଲେ ନିଶ୍ଚିତ ଭାବରେ ହେଇପାରିବ। ଆଉ ବର୍ତ୍ତମାନ ଆମ ରାଜ୍ୟରେ ଚାଷୀ ପଞ୍ଜୀକରଣ କାର୍ଯ୍ୟ ବି ଚାଲୁଅଛି, ହଉଛି। ଏଇଟା ଯୋଉ ଆମର ଧାନ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଇ ଆଧାରରେ କରାଯାଉଛି, କରା ବି ଯାଇଛି। ରେକର୍ଡ ପରିମାଣରେ ଯେତିକି ଟାର୍ଗେଟ ଥିଲା ତାଠାରୁ ଆହୁରି ପାଖାପାଖି ପ୍ରାୟ 3.5 ଲକ୍ଷ ଚାଷୀ ଅଧିକ ଏଥିରେ ଆଡ୍ ହେଇଛନ୍ତି, ଯୋଉଥିରେ କି ସେମାନଙ୍କୁ କେମିତି ଆପଣ ପଇସା ଦେବେ ଧାନ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ମହାରାଜ ଯିଏ ବହୁତ ଡେଙ୍ଗା ଅଛନ୍ତି, ତାଙ୍କର ଦାୟିତ୍ୱ ଆହୁରି 3.5 ଲକ୍ଷ ଚାଷୀ ବଢିଗଲେ। ଏବେ ବି ଆମେ ଘୋଷଣା କରିଛୁ ଯେ ଯଦି ବି କିଏ ଯୋଗ୍ୟ ହିତାଧିକାରୀ ଏବେ ବି ଅଛନ୍ତି, ତାଙ୍କର ଇଏ ପଞ୍ଜୀକରଣ ହେଇପାରି ନାହିଁ, ଚାଷୀ ପଞ୍ଜୀକରଣ ତାଲିକାରେ ନାଁ ନାହିଁ ଯଦି, ସେମାନେ ମଧ୍ୟ ହେଇପାରିବେ। ତେଣୁକରି ଆଉ କିଛି ନହେଲେ ଆଉ 50,000 କି ଲକ୍ଷେ ପୁଣି ଆହୁରି ଲିଷ୍ଟରେ ବଢିଯାଇପାରେ। ଅର୍ଥାତ ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ସବୁ ଆମ ବିଭାଗୀୟ ମନ୍ତ୍ରୀଙ୍କ ଉପରେ ଆଉ ଟିକେ ଚାପ ଜୋର ବଢିବ। ଅବଶ୍ୟ ସେ ଚାପ ଅଧା ମତେ ସେ ପରେ ପୁଣି ଆଉଥରେ ବାଣ୍ଟିବେ, ଆପଣଙ୍କୁ ହିଁ କରିବା ପାଇଁ ପଡିବ, ମୁଁ ଫାଇଲ ପଠେଇଲି। ତ ଯାହା ବି ହଉ, ଏ ଆମ ସରକାରଙ୍କର ଇଏ କାମ। ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କୁ ଏହି ଯୋଜନା ମାଧ୍ୟମରେ ଆପଣମାନଙ୍କର କୃଷକ ପରିଚୟ ନମ୍ବର ବା ଫାର୍ମର ଆଇଡି ଏ ଯୋଗାଇ ଦେବାକୁ ଯୋଉ ଆମ ସରକାର ଲକ୍ଷ୍ୟ ରଖିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ତେଣୁ ମୋର ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ସେମାନେ ସେମାନଙ୍କର ଅଞ୍ଚଳର ନିକଟସ୍ଥ ଯୋଉ ଆମର ଆର୍ଆଇ ଅଫିସ ଅଛି, ରେଭିନ୍ୟୁ ଇନ୍ସପେକ୍ଟରଙ୍କର କାର୍ଯ୍ୟାଳୟ ବା ରାଜସ୍ୱ ନିରୀକ୍ଷକଙ୍କର ଯୋଉ କାର୍ଯ୍ୟାଳୟ ଅଛି ଏବଂ କୃଷି କାର୍ଯ୍ୟାଳୟ ଯୋଉଠି ଅଛି ପାଖରେ, ସେ ବୋଧେ ଏଓ ଅଫିସଟା କଣ କହୁଛନ୍ତି, ହଁ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ବି କହୁଛନ୍ତି, ଡବଲ ଏଓ ବି ଗୋଟେ ଅଛି କି, ଡବଲ ଇଓ, ଆଚ୍ଛା, ଯାହା ବି ହଉ, ସେ ମାଧ୍ୟମରେ ଆପଣ ସେଠି ଗଲେ, ଆପଣଙ୍କର କମ୍ପ୍ଲେନ ଦେଲେ କି ଦରଖାସ୍ତଟା ଦେଲେ, ତାକୁ ସେ ଗ୍ରହଣ କରିବେ। ଆବଶ୍ୟକୀୟ ଜିଲ୍ଲା ଅଧିକାରୀ, ତାଙ୍କ ଉପରସ୍ଥ ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା କରିକିରି ତାକୁ ଆପଣମାନଙ୍କୁ କରେଇ ପାରିବେ। ଆମେ ଯେତେବେଳେ ପ୍ରଥମ ଆମ ସରକାର ଆସିଲା ପରେ ଆମେ ପିଏମ୍ କିଷାନର ଆମେ ଯେତେବେଳେ ଆମ ସରକାର ହିସାବରେ ଆମେ ଯେତେବେଳେ ପ୍ରଥମ ଦେଲୁ, ବରଗଡ଼ରୁ ଆମେ ଆରମ୍ଭ କଲୁ, ସେତେବେଳେ ପିଏମ୍ କିଷାନ ଅଧୀନରେ ପିଏମ୍ କିଷାନର ତାଲିକାଭୁକ୍ତରେ ଚାଷୀଙ୍କର ସଂଖ୍ୟା ଥିଲା ସେତେବେଳେ 29,000 ପ୍ଲସ୍, 29 ଲକ୍ଷ ପ୍ଲସ୍, 29 ଲକ୍ଷ ପ୍ଲସ୍, 30 ଲକ୍ଷକୁ ପହଞ୍ଚି ନଥିଲେ। ଏବଂ ସେଠି ବରଗଡ଼ର ଚାଷୀ ଭାଇମାନେ କମ୍ପ୍ଲେନ କଲେ। ଆମେ କହିଲୁ ତମେ କୃଷି ଅଧିକାରୀଙ୍କ ଜରିଆରେ, ଆର୍ଆଇଙ୍କ ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ ବି ଆପଣମାନେ କମ୍ପ୍ଲେନ ଦିଅନ୍ତୁ ଏବଂ ଏଇଟାକୁ ଆମେ ସାରା ଓଡ଼ିଶାରେ ବି ଆମେ କମ୍ପ୍ଲେନ ଦେବା ପାଇଁ ଆମେ ଘୋଷଣା କରୁଛୁ। ତାହା କରିବା ଦ୍ୱାରା ଆପଣଙ୍କର ଆହୁରି ପାଖାପାଖି 6 ଲକ୍ଷ ସଂଖ୍ୟା ମଧ୍ୟ ବୃଦ୍ଧି ହେଲେ ସାରା ଓଡ଼ିଶାରେ। ଆଜି 6 ଲକ୍ଷ ଚାଷୀ ଅଧିକ ସେମାନେ ସିଏମ୍ କିଷାନ ସହିତ ପିଏମ୍ କିଷାନ ବି ପାଇବାର ହକଦାର ସେମାନେ ହେଇଛନ୍ତି। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଆମ ସରକାର ଯୋଉ ସିଏମ୍ କିଷାନ କରିଛନ୍ତି, ଚିଫ ମିନିଷ୍ଟର କିଷାନ ଏଇ ଯୋଉ ଯୋଜନା ଅଧୀନରେ, ଏଥିରେ ଚାଷୀଙ୍କର ସଂଖ୍ୟା, ପଞ୍ଜୀକୃତ ହେଇଥିବା ଚାଷୀଙ୍କ ସଂଖ୍ୟା ହେଉଛନ୍ତି ଆପଣଙ୍କର 51,000, 51,54,000। ଏହି ହିତାଧିକାରୀଙ୍କୁ ଆମେ ବିଗତ ଦିନମାନଙ୍କରେ ପାଖାପାଖି 3,000 କୋଟି ଟଙ୍କା ଦେଇ ସାରିଲୁଣି, ଅର୍ଥାତ୍ 2,991 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ଯେଉଁଥିରେ କି 3,236 ଜଣ ବିଶେଷ ଭାବେ ଯେଉଁ ଅନୁନ୍ନତ ଜନଜାତି ଗୋଷ୍ଠୀ ମୁଁ କହୁଥିଲି, ପିଭିଟିଜି ର ଚାଷୀ, ଆଉ ତା ସହିତ ଯୋଉଟା ମାନ୍ୟବର କୃଷିମନ୍ତ୍ରୀ କହୁଥିଲେ, ଉପମୁଖ୍ୟମନ୍ତ୍ରୀ, ଯେ 31,695 ଜଣ ସହରାଞ୍ଚଳର ଚାଷୀ, ସହର ଭିତରେ ରହୁଛନ୍ତି, ତାଙ୍କର ବି ଚାଷ ଜମି ଅଛି, ତାଙ୍କୁ ଅନ୍ତର୍ଭୁକ୍ତ ଆଗରୁ କରାଯାଉନଥିଲା, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇପାରିଛି। ଏଣୁ ଆମ ସରକାର ସିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କର ପିଲାମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବା ପାଇଁ ଯେଉଁ କୃଷି ବିଦ୍ୟାନିଧି ଯୋଜନା ସରକାରୀ, ବେସରକାରୀ ଏବଂ ପ୍ରମୁଖ ପ୍ରତିଷ୍ଠାନ ଗୁଡ଼ିକ ଯେଉଁ ଅଛି, ରାଜ୍ୟ ଭିତରେ ହେଉ ବା ରାଜ୍ୟ ବାହାରେ ହେଉ, ସେ ଡାକ୍ତରୀ ହେଉ, ଇଞ୍ଜିନିୟରିଂ ହେଉ, କୃଷି ହେଉ, ଆନୁଷାଙ୍ଗିକ ନର୍ସିଂ ହେଉ, ଡିପ୍ଲୋମା ହେଉ, ITI ହେଉ, ଯେଭଳି ଭାବରେ ବୃତ୍ତିଗତ ଆଉ ବୈଷୟିକ ପାଠ୍ୟକ୍ରମ ପଢ଼ିବା ପାଇଁ ମଧ୍ୟ ଆମେ ସେମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରୁଛୁ ଆମ ଏ କୃଷି ବିଭାଗ ତରଫରୁ। ସେ ପାଠ ପଢ଼ିପାରିବ, ତା ପାଇଁ ଆପଣ ଆଉ ଘରୁ ଯେଉଁ ଆମର ଆର୍ଥିକ ବୋଝ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣମାନେ ନିଜର ଅନ୍ୟ ନିଜ ପଇସାରୁ ଆଉ ଦେବେ ନାହିଁ, ସରକାର ଆପଣଙ୍କର ପିଲାମାନଙ୍କୁ ସାହାଯ୍ୟ କରିବେ। ଏଥିରେ 2024-25 ଶିକ୍ଷା ବର୍ଷରେ 13,923 ଜଣ ଛାତ୍ରଛାତ୍ରୀଙ୍କୁ କୃଷି ବିଦ୍ୟାନିଧି ଯୋଜନାରେ ଆମେ ପ୍ରାୟ ସେ ଗୋଟିଏ ବର୍ଷ ଆର୍ଥିକ ବର୍ଷ ଭିତରେ 53 କୋଟି 67 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଆର୍ଥିକ ସହାୟତା ସେମାନଙ୍କୁ ଦେଇସାରିଛୁ। ଆଉ ଏଇଟା ହେଉଛି ତା ପୂର୍ବ ବର୍ଷ ତୁଳନାରେ 5 ଗୁଣା ଅଧିକ, 5 ଗୁଣା ଅଧିକ ସେଥିରେ ଦିଆଯାଇଛି। ପ୍ରତ୍ୟେକ ଲୋକଙ୍କୁ ସେଥିରେ ସଚେତନ କରାଯାଇଛି, ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ଚିହ୍ନଟ କରାଇବାରେ ସାହାଯ୍ୟ କରିଛନ୍ତି। ଆଉ ଚଳିତ ବର୍ଷ 2025-26 ଶିକ୍ଷାବର୍ଷ ପାଇଁ କୃଷି ବିଦ୍ୟାନିଧି ଯୋଜନାର ଆବେଦନ ନିମନ୍ତେ ମଧ୍ୟ ପୋର୍ଟାଲ ଗତ ନଭେମ୍ବର 15 ତାରିଖରୁ ଖୋଲାଯାଇଛି। ଆଜି ସୁଦ୍ଧା ଏଥିରେ 25,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଛାତ୍ରବୃତ୍ତି ତାଙ୍କ ପିଲାମାନେ ପାଇବେ ବୋଲି ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରି ସାରିଲେଣି। ଗଲାଥର ଆମର 13,000 ଥିଲା, ତାର 5 ଗୁଣା ତାପରେ ବଢ଼ିଲା। ଏବେ ଆମେ 15,000 ଏଥିରେ ଖୋଲାଯାଇଛି। ଏଇ 15 ତାରିଖ ଯେଉଁ ଖୋଲାଯାଇଛି, 25,000 ଛାତ୍ରଛାତ୍ରୀ କଲେଣି। ନିଶ୍ଚିତ ଭାବରେ ଏ ପିଲାମାନେ ମଧ୍ୟ, ଆପଣମାନଙ୍କର ପିଲାମାନେ ଭବିଷ୍ୟତରେ ଭଲ ପାଠ ପଢ଼ିବେ। ଡାକ୍ତର ପାଠ ପଢ଼ନ୍ତୁ, ଇଞ୍ଜିନିୟର ପାଠ ପଢ଼ନ୍ତୁ, ITI କରନ୍ତୁ, ଉଚ୍ଚଶିକ୍ଷା ପାଇଁ ପାଠ ପଢ଼ିବା ପାଇଁ ଯାଆନ୍ତୁ, ଟେକ୍ନିକାଲି ହଉ ବା ଆପଣଙ୍କର ଯାହା ବି ହଉ, ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରାଜ୍ୟ ସରକାର ସିଧାସଳଖ ଯୋଗାଇ ଦେଉଛନ୍ତି। ସବୁ ଯୋଜନାଟାକୁ ଆମେ ଖାଲି ଟିକେ ଖୋଜିକି ବାହାର କରିବା, ଆମେ ପରାମର୍ଶ ନେବା, କ'ଣ ସହଯୋଗ ସରକାର ଆମକୁ ଦେଇପାରିବେ, କରୁଛନ୍ତି, ତା ଦ୍ୱାରା ଆମ ପିଲାର ଭବିଷ୍ୟତ, ଯୋଉଥିପାଇଁ କି ଆମେ ଏତେ ପରିଶ୍ରମ କରୁଛନ୍ତି, ରୋଜଗାର କରୁଛନ୍ତି, କାହା ପାଇଁ? ପିଲାମାନଙ୍କର ପାଇଁ। ଆଉ ପିଲାମାନଙ୍କର ପାଠ ପଢ଼ା ପାଇଁ ବି ସରକାର ଦାୟିତ୍ୱ ନେଉଛନ୍ତି, ଏ କଥା ଆମେ ଜାଣିବା ଦରକାର। ଏବେ ଦରଖାସ୍ତ 25,000 ଆସିଛି, ଆହୁରି ବି ଆସିବା ଦରକାର। ଆମେ ସାହାଯ୍ୟ କରିବା ପାଇଁ ସରକାର ରେଡି ଅଛନ୍ତି, ମାତ୍ର ଏତେ କମ କାହିଁକି ଆସିବ, ଅଧିକ କାହିଁକି ଆସିବ ନାହିଁ? ଇଏ କଥାକୁ ମଧ୍ୟ ଆପଣମାନେ ସମସ୍ତେ ନିଜେ ଦେଖନ୍ତୁ, ନିଜ ପରିବାରରେ ଦେଖନ୍ତୁ, ନିଜ ସାହି ପଡ଼ିଶା ଦେଖନ୍ତୁ, ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହେଇପାରିବେ। ଗତ ଅକ୍ଟୋବର ମାସରେ ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଇ ଯୋଉ ପିଏମ୍ ଧନଧାନ୍ୟ କୃଷି ଯୋଜନା, ଏ କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶାରୁ 4ଟି ଜିଲ୍ଲା ଅନ୍ତର୍ଭୁକ୍ତ ହେଇଛନ୍ତି: କନ୍ଧମାଳ ଜିଲ୍ଲା, ମାଲକାନଗିରି ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା। ଆଉ ସେ ତାକୁ ଚୟନ କରାଯାଇଛି। 100ଟି ଜିଲ୍ଲା ଭିତରେ ଓଡ଼ିଶାର 4ଟି ଜିଲ୍ଲା ଅଛି, ତା ଭିତରେ 4ଟି ଜିଲ୍ଲା ସାମିଲ ହେଇଛନ୍ତି ଏବଂ ସେଥିପାଇଁ ଏଥିରେ କୃଷି କାର୍ଯ୍ୟରେ ଆହୁରି ଅଧିକ କିଭଳି ଭାବରେ କୃଷକମାନଙ୍କୁ ସଶକ୍ତିକରଣ କରାଯାଇପାରିବ, ଆୟରେ ଅଧିକ ଉନ୍ନତି କରାଯାଇପାରିବ, ବହୁଗୁଣିତ ହୋଇପାରିବ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ କୃଷି ଯେଉଁ ଧନଧାନ୍ୟ ଯୋଜନା କହୁଛନ୍ତି, ତା ଭିତରେ ଅଧିକ ସୁବିଧା ସୁଯୋଗ ଆପଣମାନେ ପାଇପାରିବେ। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଆମ ରାଜ୍ୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏହା ସହିତ ଡାଲି ଉତ୍ପାଦନରେ ଆମର ଆତ୍ମନିର୍ଭରଶୀଳତାକୁ ଉନ୍ନତ କରିବା ପାଇଁ ଜାତୀୟ ଡାଲି ମିଶନର ଇଏ ଶୁଭାରମ୍ଭ ମଧ୍ୟ କରାଯାଇଛି। ଡାଲି ମିଶନ ଏହା କୃଷକମାନଙ୍କର କଲ୍ୟାଣ ଏବଂ ଚିରନ୍ତନ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଆମ ରାଜ୍ୟର ପ୍ରତିବଦ୍ଧତା ଏବଂ ଏହା ଆମର ସ୍ୱୀକୃତିକୁ ପ୍ରତିଫଳିତ କରୁଛି। ଆମେ ଯେଉଁ ଡାଲି ଆମ ଘରମାନଙ୍କରେ ଚାଷ କରୁଛନ୍ତି, ସାଧାରଣତଃ ଭାବରେ ବିରି ଡାଲି, କୋଳଥ ଡାଲି, ହରଡ଼ ଡାଲି ଏବଂ ଆଉ କିଛି ଡାଲି ମଧ୍ୟ ଅଛି, ବୁଟ ଡାଲି, ମଟର ଡାଲି, ଏମିତି କରୁଛନ୍ତି ଆମେ। କିନ୍ତୁ ଯାହା ବି ଆମେ କରୁଛନ୍ତି ତାହା ଆଦୌ ସଫିସିଏଣ୍ଟ ନୁହଁ। ଆମେ ପୁଣି ଆଉଥରେ କିଣିକିରି ଖାଉଛନ୍ତି ବି, ନିଜର ସଫିସିଏଣ୍ଟ ହଉନାହିଁ ବା ନିଜେ ପ୍ରଡକ୍ସନ କରି କରି ବି ଆମେ ବିକ୍ରି କରିପାରୁନାହାନ୍ତି ଅନ୍ୟମାନଙ୍କର ପାଇଁ। ଏଣୁକରି ଆମକୁ ଅଧିକ ପ୍ରଡକ୍ସନ କରିବା ପାଇଁ ପଡ଼ିବ। ଆଉ ଡାଲିରେ ଭଲ ପଇସା ଆମେ ପାଇପାରିବା, 2 ପଇସା ଲାଭ ଧାନ ଠାରୁ ମଧ୍ୟ ଅଧିକ ପାଇପାରିବା। ଏଣୁକରି ଆମକୁ ସେଥିପାଇଁ ଏଇ ଯୋଉ ଡାଲି ମିଶନ ଯୋଉ ଯୋଜନା କରାହେଇଛି, ସେଥିରେ ଆମେ ଯଦି ସାମିଲ ହେଇପାରିବା, ଡାଲିକୁ ପ୍ରାଧାନ୍ୟ ଦେଇକରି ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକ ଲାଭ ପାଇପାରିବା। ଏମଏସପି ମଧ୍ୟ ଅଧିକ କେନ୍ଦ୍ର ସରକାର ଦଉଛନ୍ତି, ସେଥିରେ ଆମେ ଲାଭ କରେଇପାରିବା ଏବଂ ଆମର ଉତ୍ତମ ମୂଲ୍ୟ କେମିତି ମିଳିପାରିବ, ଚାଷୀମାନଙ୍କୁ ସମାଜର ଆର୍ଥିକ ମୁଖ୍ୟ ସ୍ରୋତରେ ସାମିଲ କରିବାର ଆମେ ଯଦି ଡାଲି ଜାତୀୟ ଫସଲକୁ ଆମେ ପ୍ରାଧାନ୍ୟ ଦେବା, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବା। ଚାଷୀଙ୍କ ଠାରୁ ପ୍ରତି କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବା ପାଇଁ ଆମ କୃଷି ବିଭାଗ ତରଫରୁ ସମୃଦ୍ଧ କୃଷକ ଯୋଜନା ଆରମ୍ଭ କରାଯାଇଛି। ସେଥିରେ 17 ଲକ୍ଷ ଚାଷୀ ଖରିଫ ଋତୁରେ, 3,12,000 ଚାଷୀ ରବି ଋତୁରେ, ସେମାନଙ୍କୁ ମିଶାଇ ଆମେ 2025-26 ଗତ ଆର୍ଥିକ ବର୍ଷରେ ଯାହା ଆମର କୃଷିମନ୍ତ୍ରୀ କହୁଥିଲେ, ଉପମୁଖ୍ୟମନ୍ତ୍ରୀ କେବିଜି, ଯେ ଖରିଫ ଋତୁରେ କେବଳ ଇନପୁଟ ଆସିଷ୍ଟାଣ୍ଟ କିଛି ରାଜ୍ୟରେ ଦଉଛନ୍ତି, କିନ୍ତୁ ରବି ଋତୁରେ ଭାରତବର୍ଷରେ କୌଣସି ରାଜ୍ୟ ଦଉନାହାନ୍ତି, ଯୋଉଟାକି ଓଡ଼ିଶା ଏକମାତ୍ର ରାଜ୍ୟ। ଯିଏ ବି ଚାଷ କରିବ, ଖରିଫରେ ହଉ ରବିରେ ହଉ, ଯାଇ ଆସେ ନାହିଁ, ଆମେ କିନ୍ତୁ ଚାଷୀଙ୍କର ପାଇଁ ଆର୍ଥିକ ସହାୟତା ଇନପୁଟ ଆସିଷ୍ଟାଣ୍ଟ ଦେବୁ ଆଉ ଏହା ଦିଆଯାଉଛି ମଧ୍ୟ। ଆଉ ସେଥିପାଇଁ 7500 କୋଟି ଟଙ୍କା ଆମେ ଗତ ଖରିଫ ଆଉ ରବି ଋତୁରେ ଦେଇସାରିଛୁ, ଆର୍ଥିକ ସହାୟତା ପ୍ରଦାନ କରିସାରିଛୁ। ଏଣୁ ନିଶ୍ଚିତ ଭାବରେ ଏଥିରେ ଚାଷୀ କେମିତି ଅଧିକ ଆର୍ଥିକ ସହାୟତା ପାଇପାରିବ, ଧାନର ଏବଂ ଅନ୍ୟ ସମସ୍ତ ଖାଦ୍ୟଶସ୍ୟର ମଧ୍ୟ ଉଚିତ ପ୍ରାପ୍ୟ କେମିତି ପାଇପାରିବ, ଆଉ ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଆମ ସରକାର କରୁଛନ୍ତି। ଯଦି ଆମେ ସବୁ ଜିନିଷକୁ ମିଶେଇ ଦେବା, ଆପଣଙ୍କର ଏ ପରିବାର ବି ଆପଣମାନେ ସୁଭଦ୍ରା ଯୋଜନାରେ ବି ପାଉଥିବେ, ପାଉନାହାନ୍ତି? 5000 କରି ବର୍ଷକୁ 10,000 ଟଙ୍କା। ଇଏ କୃଷକ ପରିବାରରୁ ହିଁ ମାଟିଏ ବା ଭଉଣୀଟିଏ ଅଛି, ସିଏ ସୁଭଦ୍ରା ଯୋଜନାରେ 5000 କରି ଦୁଇଟା କିସ୍ତିରେ 10,000। ଆମେ ଧାନ ଏଠି ଇନପୁଟ ଆସିଷ୍ଟାଣ୍ଟ ଯାହା ଆମର ସମୃଦ୍ଧ କୃଷକ ଯୋଜନାରେ ଯାହା ଆମର କୃଷି ବିଭାଗ ତରଫରୁ ଦିଆଯାଉଛି, ସେଥିରେ 3100 ଟଙ୍କା। ହିସାବ କରନ୍ତୁ, ଆଗରୁ ଆମକୁ ଯେତେବେଳେ 2300 2100 ଟଙ୍କା ଥିଲା, ଆମେ ସେତେବେଳେ ଧାନର ଅଭାବୀ ବିକ୍ରି ହେଇକରି 1500 ଟଙ୍କାରେ ଆମେ ଧାନକୁ ଦେବା ପାଇଁ ବାଧ୍ୟ ହେଉଥିଲୁ। ଆଜି ଆମକୁ ଏଥିରେ ସମ୍ପୂର୍ଣ୍ଣ ଭାବରେ 3100 ଟଙ୍କାରେ ଆମେ ଆଜି ଦଉଛୁ ଏବଂ ତା ଅର୍ଥ ଆମେ ପାଇପାରୁଛୁ। ଏଥିରେ ଯଦି ଆମେ ହିସାବ କରିବା, ତାହେଲେ 15,000ରୁ 25,000 ଟଙ୍କା ପର୍ଯ୍ୟନ୍ତ, ବଡ଼ ବଡ଼ ଚାଷୀମାନେ 50,000 ଟଙ୍କା ପର୍ଯ୍ୟନ୍ତ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଅନେକ ଚାଷୀ ପାଇବାର ଇଏ ଲାଭ ଚାଷୀ ପାଇପାରୁଛି। ଯଦି ଏହାକୁ ଆମେ ଦେଖିବା, ତାହେଲେ ଅଧିକ ଆମ ଚାଷୀ ପରିବାରରେ ସୁଭଦ୍ରାରୁ ଆସିଲା, କୃଷିରୁ ଆସିଲା ଏବଂ ଅନ୍ୟାନ୍ୟ ଆହୁରି ଅନେକ ଗୁଡ଼ାଏ ସ୍କିମ୍ ଅଛି। ଯଦି ଆମେ ସବୁକୁ ଦେଖିବା, ତାହେଲେ ଆମ ପରିବାରକୁ 38,000 ଟଙ୍କା ଅଧିକ ଆସିବାରେ ଲାଗିଛି ଏ ନୂଆ ସରକାର ଆସିଲା ପରେ। ଯାହା ଆଗରୁ ଆର୍ଥିକ ସହାୟତା ମିଳୁଥିଲା ଗୋଟେ ପରିବାରକୁ, ଏବେ ଅଧିକ 38,000 ଟଙ୍କା ମିଳୁଛି। ଏ କଥାକୁ ଆମେ ସ୍ୱୀକାର କରିବା ଆଉ ଆମ ସରକାର ଆପଣମାନଙ୍କୁ ଏ ପ୍ରକାରର ଆର୍ଥିକ ସହାୟତା ପ୍ରଦାନ କରୁଅଛନ୍ତି। ଏଣୁକରି କୃଷକଙ୍କର ସଶକ୍ତିକରଣ କଲ୍ୟାଣ ହେଉଛି ଆମ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆମ ସରକାର ଆଗାମୀ ଦିନରେ ଆହୁରି ଅନେକ ବିକାଶମୂଳକ ଯୋଜନା ଓ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଯୋଜନା ରଖିଛନ୍ତି। ଆପଣମାନେ ଆହୁରି ଯୋଜନା ପାଇବା ପାଇଁ ମଧ୍ୟ ହକଦାର ଅଟନ୍ତି ଆଉ ଆମ ସରକାର ଯୋଜନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଚାହେଁ ସମସ୍ତ ଯୋଜନାରେ ମିଳୁଥିବା ସୁବିଧା ସୁଯୋଗ ରାଜ୍ୟର ସମସ୍ତ ଯୋଗ୍ୟ ଚାଷୀ ଭାଇ ଭଉଣୀମାନେ ନିଶ୍ଚୟ ପାଆନ୍ତୁ। କେହି ଜଣେ ଲୋକ ଯଦି ପାଇପାରୁନାହିଁ, ତାହେଲେ ସେ ମଧ୍ୟ କିଭଳି ପାଇବେ ତା ରାସ୍ତା ସରକାର ରଖିଛନ୍ତି। ଦରଖାସ୍ତଟିଏ ଦେଲା ପରେ ଆପଣମାନେ ତାର ଭାଗିଦାରୀ ହେଇପାରିବେ। ଏଣୁ ଆଜି ଆମ ସରକାର ଆସିବାର 17 ମାସ କମ୍ପ୍ଲିଟ୍ ହେଇଛି। ଆମ ସରକାର ଲୋକଙ୍କର ସରକାର, ଚାଷୀ, ମହିଳା, ଗରିବ ଆଉ ଯୁବବର୍ଗ, ଏଇ ଚାରି ବର୍ଗର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଆମେ ସ୍ୱପ୍ନ ଦେଖୁଛୁ 2036 ମସିହାରେ ଆମ ଓଡ଼ିଶା ସମୃଦ୍ଧ ଓଡ଼ିଶା ବନିବ। ଚାଷୀ ତାର ଆୟରେ ଦ୍ୱିଗୁଣିତ ହେବ ଆଉ ବହୁଗୁଣିତ ବି ହେବ। ଆଉ ସେଥିପାଇଁ ଏବେ ଯୋଉ କ୍ରପ୍ ଡାଇଭର୍ସିଫିକେସନ କଥା କହୁଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ, କୃଷକ ବା ଏ କୃଷି ବିଭାଗର, ଏଥିରେ ଆମକୁ ଆପଣମାନେ ଆମକୁ ସହଯୋଗ କରିବାର ଆବଶ୍ୟକତା ଅଛି। ଏଥିରେ ଡାଲି ଜାତୀୟ ବି ଆମେ କରିବା ଅଧିକ, ତେଲ ଜାତୀୟ ବି ଆମେ ଅଧିକା କରିବା, ଯୋଉଥିରେ କି ଆମକୁ ତେଲ ମଧ୍ୟ ବାହାରୁ ଆଣିବା ପାଇଁ ପଡୁଛି। ସେଥିରେ ଆପଣଙ୍କର ସବୁ ପ୍ରକାରର ତେଲ ଆପଣମାନେ ଚାଷ କରିପାରିବେ, ସୂର୍ଯ୍ୟମୁଖୀ କରିପାରିବେ, ଯୋଉଟାକି ଅଳସୀ କହୁଛନ୍ତି, ରାଶି କହୁଛନ୍ତି ଆମ ଅଞ୍ଚଳରେ, ତାକୁ କରାଯାଇପାରିବ। ତା ସହିତ ଆହୁରି ଅନେକ ପ୍ରକାରର ଆପଣଙ୍କର ଅଛି। ତେଣୁ ତେଲ ଜାତୀୟ, ଡାଲି ଜାତୀୟ ଏବଂ ପନିପରିବାକୁ ମଧ୍ୟ ଆମକୁ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ଜଣେ ଜଣେ ଚାଷୀ ଯଦି ପନିପରିବା ନିରନ୍ତର ଭାବରେ ଗୋଟେ ଜାଗାରେ କରୁଛନ୍ତି, ତାହେଲେ ତାଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ସେ ଯଦି ବର୍ଷରେ ଦୁଇଥର ବି କରିବ, ତାହେଲେ ସିଏ ମଧ୍ୟ ଲକ୍ଷପତି ହେଇପାରିବ ଏବଂ ରୋଜଗାରକୁ ଆହୁରି ଅଧିକ ବଢ଼େଇ ପାରିବ। ଆଉ ସେଥିପାଇଁ ମଧ୍ୟ ଏଇ ଯୋଉ କୃଷକ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଯେଭଳି ଭାବରେ ସବସିଡି ଦିଆଯାଉଛି ଏବଂ ତାପରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଆମର ଜିଏସଟିକୁ ଯେଭଳି ଭାବରେ ତାକୁ ରିଫର୍ମ କରିଛନ୍ତି, ସେଥିରେ ରେଭିନ୍ୟୁ ଆପଣଙ୍କର ବା ଟାକ୍ସ ଦେବାରେ ଆପଣମାନଙ୍କର ବହୁତ କମ୍ ହେଇଯାଇଛି। କୃଷି ଯନ୍ତ୍ରପାତି ହଉ ବା ବିଭିନ୍ନ ଜିନିଷ କିଣା ବିକାରେ ହଉ, ଆଜି ଯେତିକି ଦେବା କଥା, ଯୋଉଟା ଆପଣ 18 ଟଙ୍କାର ଟାକ୍ସ ଦଉଥିଲେ ସେଇଟା 12 ଟଙ୍କାକୁ ଖସି ଆସିଲା, ଯୋଉଟା 12 ଟଙ୍କା ଦଉଥିଲେ ସେଟା ଆପଣଙ୍କର 5%କୁ ଆସିଲା, ଯୋଉଟା 28%ରେ ଦଉଥିଲେ, 28 ଟଙ୍କା ଦଉଥିଲେ, ସେଇଟା ମଧ୍ୟ ଖସି ଆସିକି 12କୁ 5କୁ ପଳେଇ ଆସିଛି। ଏ ପ୍ରକାରର ଅନେକ ପ୍ରକାରର ଆପଣଙ୍କର ଆର୍ଥିକ ସଞ୍ଚୟ କରିବା ପାଇଁ ମଧ୍ୟ ଇଏ ଜିଏସଟି ଏକ ଐତିହାସିକ ଯୋଉ ନିର୍ଣ୍ଣୟ ପ୍ରଧାନମନ୍ତ୍ରୀ ନେଇଛନ୍ତି, ତାହା ଦ୍ୱାରା ଚାଷୀ, ଗରିବ ଏବଂ ଆପଣଙ୍କର ଯୋଉ ମହିଳାମାନେ, ଏ ସମସ୍ତଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଯୋଉ ସରକାର ଉଦ୍ୟମ ଜାରି ରଖିଛନ୍ତି, ସେଥିରେ ଆମେ ସମସ୍ତେ ଲାଭାନ୍ୱିତ ହେଇପାରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଆମେ ସମସ୍ତେ ଲାଭ ପାଇପାରିବା। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଆମ ରାଜ୍ୟ ସରକାର ତରଫରୁ ଏବଂ ଡବଲ ଇଞ୍ଜିନ ସରକାର ତରଫରୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଆପଣମାନଙ୍କୁ 21ତମ କିସ୍ତି ଦେବା ପାଇଁ ସେ ବର୍ତ୍ତମାନ ଆମ ଗହଣରେ ଭର୍ଚୁଆଲ ମାଧ୍ୟମରେ ପହଞ୍ଚି ଗଲେଣି। ମୁଁ ସେଥିପାଇଁ ଆଉ ଅଧିକ ଲମ୍ବା ସମୟ ନ କହି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆମେ ଟିକେ ଆମର ଧାନ ହେଇପାରେ ଆମ ମୁଖ୍ୟ କୃଷି କାର୍ଯ୍ୟର ମୁଖ୍ୟ ଉତ୍ପାଦନର ଏବଂ ଆମର ଜୀବନ ଜୀବିକାର ସବୁଠାରୁ ବଡ଼ ଆମର ଇଏ ହେଉଛି ଉତ୍ପାଦ। କିନ୍ତୁ ଆମକୁ ଡାଇଭର୍ସିଫିକେସନ ଯେତେବେଳେ କରିବା, ଡାଲି ଉପରେ, ପନିପରିବା ଉପରେ, ତେଲ ଜାତୀୟ ଶସ୍ୟ ଉପରେ ଆମକୁ ନେବା ପାଇଁ ପଡ଼ିବ। ଏବଂ ସେଥିପାଇଁ ଏବେ ଯେମିତି ମିଲେଟ୍ ମିଶନ ଚାଲିଛି, ଏଥିରେ ଆମେ ମାଣ୍ଡିଆ ଚାଷ, ମାଣ୍ଡିଆ ସହିତ ଯୋଉ ବିଭିନ୍ନ ପ୍ରକାରର ଯୋଉ ଭେରାଇଟିଜ ଅଫ ମାଣ୍ଡିଆ ବା ଆପଣଙ୍କର ମିଲେଟ୍ ଅଛି, ଏ ମିଲେଟକୁ ଆଧାରିତ କରି କରି ଅନେକ ଚାଷ କରିବା ପାଇଁ ମଧ୍ୟ ଏ ସ୍କୋପ ଆସିଛି। ଆଜି ଦେଖିବେ ଅନେକ ଜାଗାରେ ଆପଣଙ୍କର କଫି ଚାଷ ହେଲାଣି, ଚା ଚାଷ ହେଲାଣି, ଏଇଭଳି ଭାବରେ ଆପଣଙ୍କର ଷ୍ଟ୍ରବେରୀ ହେଲାଣି, ଆପଣଙ୍କର ଡ୍ରାଗନ ଫ୍ରୁଟ କରିବା ପାଇଁ ହେଲାଣି। ମହାରାଜଜୀ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଡ୍ରାଗନ ଚାଷରେ ଆଜି ଓଡ଼ିଶାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଚାଷୀ ବି ଆଉ କୃଷି ମନ୍ତ୍ରୀ ବି ଆଉ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ବି ଆଉ ମହାରାଜ ବି, ସବୁ ପଦ ସବୁ ପୁରସ୍କାର ନେବା ପାଇଁ ସେ ପୁରା ଲାଗି ପଡ଼ିଛନ୍ତି। ଏବେ ଦୁବାଇକୁ ପଠାଉଛନ୍ତି ତାଙ୍କ ଡ୍ରାଗନ ଫ୍ରୁଟ। ଏଇଠି ଆଣିକି ଦେଖେଇଥିଲେ ଟିକେ ଶୋ ହେଇଥାନ୍ତା, ଆପଣ ଆଜି ଆଣିଲେ ନାହିଁ ନା ପ୍ରଡକ୍ସନ ଏବେ ନାହିଁ, ଆସିଗଲାଣି ତ ଗୋଟେ ଦିନ ତ ପଠେଇ ପାରିଥାନ୍ତେ ଆପଣ। ଆପଣ ଭାବିଲେ ବୋଧେ ମୁଁ ଯଦି ଏଠି ପଠେଇବି ସମସ୍ତଙ୍କୁ ଦେବା ପାଇଁ ପଡିବ, ଲସ୍ ହେଇଯିବ। ଅର୍ଥାତ୍ ସେ ଆଜି ସେ ଜଣେ ବଡ ଚାଷୀ, ପାଖାପାଖି 7 ହେକ୍ଟର ଜାଗାରେ ଚାଷ କରୁଛନ୍ତି, ଆଉ ସେଟା ଏତେ କ୍ୱାଲିଟିରେ ମାନେ ବେଟର, ଆମେ କାହିଁ କରିପାରିବା ନାହିଁ? ଆମର ତ ଜାଗା ଅଛି, ଆପଣମାନେ କରନ୍ତୁ। ଯାହା ସାହାଯ୍ୟ କରିବା କଥା ଆମ କୃଷି ମନ୍ତ୍ରୀ ଅଛନ୍ତି, ପ୍ରମୁଖ ଶାସନ ସଚିବ ଅଛନ୍ତି, ଏମାନେ କରିପାରିବେ। ପାଢ଼ୀ ବାବୁ, ଆପଣ ପ୍ରମୋଟ କରୁନାହାନ୍ତି ନା ଖାଲି ମହାରାଜ କରିବେ ଆଉ କେହି କରିବେନି? କରୁଛନ୍ତି। ଅନେକ ଜାଗାରେ ଅନେକ ଉଦ୍ୟୋଗୀ କୃଷି ଚାଷୀ ଭାଇମାନେ କଲେଣି, ଆପଣମାନେ ତାର ଭରପୁର ସୁଯୋଗ ନିଅନ୍ତୁ। ଏବଂ ଏହା ଯଦି କରିବେ, 1 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସବସିଡି ପାଇବାର ହକଦାର ବି ହୁଅନ୍ତୁ। 1 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣ ସବସିଡି ପାଇପାରିବେ, ଜଣେ ବଡ଼ ଚାଷୀ ପାଇବାର ହକଦାର ହେଇପାରିବ। ଆଉ ସେ ଆଧାରରେ ଆମେ କାହିଁ କରିବା ନାହିଁ? ଏ ସୁଯୋଗ କାହିଁକି ଛାଡ଼ିବା? ଆଉ ଆମ ଚାଷୀ ଆଜି ଆଗକୁ ଯିବ, ଆଉ ଏ ପ୍ରକାରର ସୁଯୋଗ ଯଦି ଡବଲ ଇଞ୍ଜିନ ସରକାର ନେବା ନାହିଁ, ଆଉ କେବେ ନେବା? ଇଏ ହେଉଛି ବାସ୍ତବିକତା। ଏଣୁକରି ମୁଁ ଏଠି ଜୋର ଦେଇକି ଆପଣମାନଙ୍କୁ କହୁଛି ଯେ କୃଷକଙ୍କର ସଶକ୍ତିକରଣ କରିବା ପାଇଁ, କଲ୍ୟାଣ କରିବା ପାଇଁ, ଆପଣମାନଙ୍କର ପ୍ରଡକ୍ସନରେ ଆପଣମାନେ ଅଧିକ କେମିତି ଆୟ କରିପାରିବେ, ଚାଷୀର ଆୟ ଦ୍ୱିଗୁଣିତ ହେବ, କାହିଁକି ହେବ ନାହିଁ? ହେଉଛି। ଆଜି ଆମେ ସୁଭଦ୍ରାରେ ପଇସା ପାଇଲେ, ଆଜି ଆମେ ପିଏମ୍ କିଷାନରେ ପାଇଲେ, ସିଏମ୍ କିଷାନରେ ପାଇଲେ, ପିଏମ୍ କିଷାନରେ 6000 ପାଇଲେ, ସିଏମ୍ କିଷାନରେ 4000 ପାଇଲେ, ଆସିଗଲେଣି। ପିଏମ୍ କିଷାନରେ 6000 ବର୍ଷକୁ, ସିଏମ୍ କିଷାନରେ 4000, କେତେ ହେଲା? 10,000 ହେଲା। ସୁଭଦ୍ରା ଯୋଜନାରେ 10,000, କେତେ ହେଲା? ଆଉ ଏଇ ଯୋଉ ଆମର ସମୃଦ୍ଧ କୃଷକ ଯୋଜନାରେ ଗୋଟେ ଆଭରେଜରେ କେତେ ଆସିବ? 36,000 ଆସିଗଲାଣି। 36,000 ପ୍ଲସ ଇଏ 20,000 କେତେ ହେଲାଣି? 56,000। ଆମେ ଗୋଟେ ହିସାବ କରୁଥିଲୁ 58,000 ବୋଲି, ଆପଣ 2,000 କମେଇଦେଲେ କେମିତି? ହେଇଥିବ। ଆମେ ଗୋଟେ ହିସାବ କରି ମତେ ଦିଆଯାଇଥିଲା ଡିପାର୍ଟମେଣ୍ଟ ତରଫରୁ, ମୋ ଅଫିସ ମତେ, ଯେ 58,000 ଟଙ୍କା ପର୍ଯ୍ୟନ୍ତ ଜଣେ ଚାଷୀ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଡବଲ ଇଞ୍ଜିନ ସରକାରର ଫାଇଦା, ଯାହା ମୋଦିଜୀ କହିଥିଲେ, ଆପଣମାନେ ଡବଲ ଇଞ୍ଜିନ ସରକାର ଦିଅନ୍ତୁ, ମୁଁ ଆପଣମାନଙ୍କୁ ଦି ଗୁଣା ଲାଭ ଦେବି। ଆଜି ଦେଲେଣି, 58,000 ହେଇଗଲାଣି। ଏବେ ସେଥିପାଇଁ ଦେଖନ୍ତୁ, ଚାଲାକି କରିକିରି ଛତିଶଗଡ଼ର ଚାଷୀମାନେ, ଝାଡ଼ଖଣ୍ଡର ଚାଷୀମାନେ, ୱେଷ୍ଟବେଙ୍ଗଲର ଚାଷୀମାନେ ସେ ଗଳା ବାଟ ଦେଇକରି ଧାନକୁ ଏଠି ଆଣିକରି ବିକ୍ରି କରୁଛନ୍ତି। ଆମେ ଧରିଛନ୍ତି କିଛି ସବୁ ଟ୍ରକ୍ ଫ୍ରକ୍ ସବୁ ସିଜ୍ କରିଦେଲେ ମହାରାଜ। ବେଶୀ ବଲାଙ୍ଗୀର ବି ପଶି ଆସିଛି ଆପଣଙ୍କର ଧାନ। ଆମେ ଧରିଛନ୍ତି ସେମାନଙ୍କୁ। ଅର୍ଥାତ ସେମାନେ ଜାଣିଲେ ଯେ ଆମ ଠାରୁ ବି ଅଧିକ ଓଡ଼ିଶା ସରକାର ଦଉଛନ୍ତି। ଏ ପ୍ରକାରର ଏକ ବହୁତ ବଡ଼ ଇଏ ଗୋଟେ ମାନେ ଚାଷୀମାନଙ୍କର ପାଇଁ ବହୁତ ବଡ଼ ପଦକ୍ଷେପ ଆମେ ନେଇଛୁ, ଯୋଉଥିରେ କି ଆଜି ଆମ ଲୋକ ବଞ୍ଚିତ ହେବେ, ବାହାର ଲୋକ ବି ପଶି ଆସିଲେଣି। ଏଣୁକରି ଆମକୁ ଏ ପ୍ରକାର ଯେ ସୁବିଧା, ଏଥର ତ ମତେ କହୁଥିଲେ ଅରବିନ୍ଦ ପାଢ଼ୀ ମହାଶୟ କହୁଥିଲେ, ଏ ବର୍ଷ ଆଜ୍ଞା କୃଷି ବହୁତ ଭଲ ଚାଷ ହେଇଛି ବୋଲି କହୁଥିଲେ। ସତରେ ନା ରେକର୍ଡ ହବ କହିଲେଣି, ପଞ୍ଜୀକୃତ ବି ରେକର୍ଡ ହେଇଛି। ସେଟା ମୁଁ କହୁଥିଲି ମହାରାଜଙ୍କର ଡେଙ୍ଗା ମୁଣ୍ଡରେ ଠେଙ୍ଗା ବୋଲିକରି। ଏଣୁ ନିଶ୍ଚିତ ଭାବରେ ଏ ପ୍ରକାରର ଯୋଉ ଗୋଟିଏ ଆମେ ଆକଳନ କରୁଥିଲୁ ଏବଂ ସେଥିରେ ଆପଣମାନେ ଏଇ ଯୋଉ ଆନୁଷାଙ୍ଗିକ କୃଷି ଆଉ ଆନୁଷାଙ୍ଗିକ କ୍ଷେତ୍ର ଯୋଉ ଅଛି, ମତ୍ସ୍ୟ ପାଳନ, ମାଛ ଚାଷ ଏବଂ ଆପଣଙ୍କର ପଶୁପାଳନ ଭିତରେ ଆପଣଙ୍କର ଆସିବ ବିଭିନ୍ନ ପ୍ରକାର ଛେଳି, ଗୋଟରୀ, ଘୁଷୁରୀଠୁ ଆରମ୍ଭ କରି ଯିଏ ଯାହା ଚାଷ କରୁଛନ୍ତି, ମହୁ ଚାଷ, ଅନ୍ୟାନ୍ୟ ଚାଷ, ଇଏ ସମସ୍ତରେ ପଇସା ହିଁ ପଇସା ଅଛି ଆଉ ସବସିଡି ସବୁ ଜାଗାରେ ବ୍ୟବସ୍ଥା ଅଛି। ଏବେ ସବୁଥିରେ ଆପଣଙ୍କର ଏଇ ଯୋଉ ଜିଏସଟି ଦ୍ୱାରା ଆପଣଙ୍କର ଆହୁରି ସବୁ ଜିନିଷ କିଣାରେ ଆପଣଙ୍କର କମି ଯାଉଛି। ତ ଆମେ ଫାଇଦା ନେବା କଥା। ଆମର ଯୋଉ ଏଥିରେ କୃଷକ ଭାଇମାନେ ଆସୁଛନ୍ତି ଏବେ କୃଷି କାର୍ଯ୍ୟରେ, ଏଥର କୃଷକ ଭାଇମାନେ ଆସୁଛନ୍ତି, ଭଉଣୀମାନେ ବି ଆସିଗଲେଣି, ସେଇମାନେ ତ ବେଶୀ କାମ କରୁଛନ୍ତି। ଏଠି ଆମର ଯୋଉ ଇଏ ଯୋଉମାନେ କହିଲେ ଆପଣଙ୍କର ଆମର ତିନି ଜଣ ଆମର କହିଲେ ନା ଏଠି ଦି ଜଣ, ଆଚ୍ଛା, ଦି ଜଣ କହିଲେ। ଆମର ସୁଭାଷ ଅଛନ୍ତି? ଆଚ୍ଛା, କୋଉଠି ଘର ଆପଣଙ୍କର? ବାଲିଅନ୍ତାର ସୁଭାଷ ଚନ୍ଦ୍ର ଦାସ। ଆପଣ ଏ ପଇସା ସବୁ ନେଇକରି କଣ କରନ୍ତି? ଆକାଉଣ୍ଟକୁ ଠନ ଠନ ନେଇକରି ପଇସା ପହଞ୍ଚି ଆସେ ନା ଆସେ? ତାକୁ କୃଷି କାର୍ଯ୍ୟରେ ଲଗାନ୍ତି ନା କୁଆଡେ ବଡ ହୋଟେଲରେ ଖୁସି କରିବା ପାଇଁ ପଳେଇ ଆସନ୍ତି ଭୁବନେଶ୍ୱରକୁ? ନାଇଁ ତ? ଆସନ୍ତୁ, କିଛି ମନା ନାହିଁ। ରୋଜଗାର କଲେ ଖୁସି ମଣେଇବା, କିନ୍ତୁ ଆମେ ରୋଜଗାରକୁ ବଢେଇବା ନାଇଁ। ଏ ସୁଯୋଗ ଆଜି ଡବଲ ଇଞ୍ଜିନ ସରକାରରେ ଆପଣମାନଙ୍କୁ ଭରପୁର ସୁଯୋଗ ମିଳିବ, ଏଥିରେ ଠକିବାର ନାହିଁ। ଆପଣ ପଇସା ପାଉଛନ୍ତି, କଣ କଣ ଚାଷ କରନ୍ତି? ଧାନ। ଏବେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣ ମିଶ୍ରିତ କୃଷି କରନ୍ତୁ ବୋଲି, କ୍ରପ୍ ଡାଇଭର୍ସିଫିକେସନ ମାନେ ଚେଞ୍ଜ କରନ୍ତୁ। ଡାଲି କରୁଛନ୍ତି? ହଁ, ଡାଲିକୁ ବେଶୀ କନଭର୍ଟ କରନ୍ତୁ। ତେଲ କଣ, ତେଲ ଜାତୀୟ କଣ କରନ୍ତି? ରାଶି କରୁଛନ୍ତି। ଆଉ ଆଚ୍ଛା, ତା ସହିତ ଆଉ କିଛି କରୁନାହାନ୍ତି? ସୂର୍ଯ୍ୟମୁଖୀ, ମୁଗ କରୁ, ମୁଗଟା ଡାଲି ଜାତୀୟରେ ପଳେଇଲା। ମୁଗ, ବିରି, କୋଳଥ, ହରଡ଼, ସୂର୍ଯ୍ୟମୁଖୀ ବି କରନ୍ତି। ଟିକେ ଆଉ ଟିକେ ବଢଉନାହାନ୍ତି? ସବସିଡି ଦଉଛନ୍ତି ନା ନାଇଁ? ଯାହା ଆସେ ପାଉଛନ୍ତି, ଅଧିକ ନେବା ପାଇଁ ହକଦାର ହୁଅନ୍ତୁ। ଏ ପ୍ରକାରର ଅଛି, ଆପଣ କରିପାରିବେ, ଅଧିକ ରୋଜଗାର ହେଇପାରିବେ। ପନିପରିବା କରୁଛନ୍ତି? ଆଳୁ କରୁଛନ୍ତି? କେତେ କୁଇଣ୍ଟାଲ ପାଆନ୍ତି? କେତେ? 10 ଗୁଣ୍ଠରେ କେତେ କୁଇଣ୍ଟାଲ ପାଆନ୍ତି? 4 କୁଇଣ୍ଟାଲ। ବେଶୀ ପାଇବା କଥା। ବିହନ ଭଲ ନାହିଁ କି? ଆଚ୍ଛା, ତାହେଲେ ସେଇ ଅନୁସାରେ କଣ କରାଯିବ? ଆପଣଙ୍କର ଯୋଉମାନେ କୃଷି ଅଧିକାରୀ ଅଛନ୍ତି, ସେ ମାଟିରେ କେମିତି ହେଇପାରିବ? ଭଲ ହୁଏ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ମାଟିରେ। ଆପଣ କୃଷି ଅଧିକାରୀକୁ ପଠେଇଲେ ତାଙ୍କ ଘରକୁ, ହଁ, ସେ ଯିବେ, ମାଟି ଟେଷ୍ଟ କରାଯିବ। ସେ ମାଟି ଟେଷ୍ଟ କଲେ କୋଉ ବିହନରେ କୋଉ ପ୍ରକାରର ହେଲେ କେମିତି ଭଲ ହେଇପାରିବ, ତା ଉପରେ ଆପଣଙ୍କ ପାଖରେ ସେଇଠି ଆଗେ ଡେମୋ ହବ। ପାଢ଼ୀ ବାବୁ, ସେଇଠି ଆଗେ ଡେମୋ ହବ, ଆପଣ ନିଜେ ପଠାନ୍ତୁ। ଆମର ସେ ଅପା କିଏ ଥିଲେ? ଶ୍ରୀମତୀ ରୂପଶ୍ରୀ ସ୍ୱାଇଁ, ବାଲିପାଟଣା ଅଛନ୍ତି। ଆପଣ କଣ କରନ୍ତି କହିବେ ମତେ, ଟାଇମ ହେଇଗଲେ। ଧାନ ଚାଷଟା ହଉଛି। ଧାନ ବିହନ କଣ କଣ ସବୁ ଅଛି? ଧଳା ମସୁରୀ, ଆଉ ଗୋଟେ ଆରଜେଲ, ସେଟା ଭଲ ହୁଏ, ଭଲ କେଣ୍ଡା ହୁଏ। ଆଚ୍ଛା, ସେଟା ଭଲ ଖାଇବା ପାଇଁ ବି ଟେଷ୍ଟି କି ନାଇଁ? ବେଶୀ ସାର ଦେଇ ଦଉଥିବେ ବୋଧେ, ନା କମ ଦିଅନ୍ତି? ଯେତିକି ଦରକାର ଦିଅନ୍ତି ତ? ଠିକ ଅଛି। ଆଚ୍ଛା, ପନିପରିବା ଅଳ୍ପ କିଛି ନିଜେ ଖାଇବା ପାଇଁ। ଚାହିଁଲେ ଆପଣ ତ ବଜାରକୁ ବିକ୍ରି କରିବା ବି ପଠେଇ ଦେଇପାରିବେ। ପ୍ରଡକ୍ସନ ବଢଉନାହାନ୍ତି ଆଉ ଟିକେ ଲୋକ ଲଗାନ୍ତୁ। ଡାଲି ଜାତୀୟ କଣ କରୁଛନ୍ତି? ଡାଲି ମୁଗ କରୁଛନ୍ତି, ବିରି, ଆଉ ଇଏ ଆପଣଙ୍କର ଯୋଉ କୋଳଥ କରନ୍ତି ନାହିଁ, ହରଡ଼। ଏ କୋଳଥ ସିନା କରନ୍ତି ନାହିଁ, ବହୁତ କମ କରନ୍ତି, କିନ୍ତୁ କୋଳଥ ଡାଲି ଖାଇଲେ ଆପଣଙ୍କୁ ଆଉ ଷ୍ଟୋନ ହେବନି ବୋଲି କହନ୍ତି। ଏ ସତରେ? ଆପଣ କୋଳଥ ଡାଲି ଖାଇବେ, ଦେଖିବେ ଜମା ବିଲକୁଲ ଷ୍ଟୋନ ରୋଗ ହବ ନାହିଁ। ହରଡ଼ ଡାଲି ବି କରନ୍ତି। ଏବେ ଟିକେ ଧାନ ତ କରୁଛନ୍ତି, ଧାନରୁ ଟିକେ ମାନେ ଆଉ ଟିକେ ଚେଞ୍ଜ କରିକିରି ଡାଲି ଜାତୀୟ ଯାହା ବି କରନ୍ତୁ, ସୂର୍ଯ୍ୟମୁଖୀ କରନ୍ତୁ, ଆଉ ଟିକେ ତେଲ, ସୂର୍ଯ୍ୟମୁଖୀ କହିଲି, ଏଇ ଯୋଉ ଇଏ କରନ୍ତୁ, ପନିପରିବା ଆଉ ଟିକେ ସିଆଡ଼କୁ ବଢାନ୍ତୁ। ସେଟାରେ ବେଶୀ ପଇସା ଯେ ଧାନ ଅପେକ୍ଷା। ଧାନ ଯେତିକି ସମୟ ଲାଗୁଛି, ଯେତିକି ପରିଶ୍ରମ କରୁଛନ୍ତି, ତା ଅପେକ୍ଷା ଯଦି ଆପଣଙ୍କ ତେଲ ତା ସହିତ ମିଶେଇକି ତ କରିବେ ନା। ଆଉ ଇଏ କୁକୁଡ଼ା ଫାର୍ମ ନାହିଁ? ନାଇଁ, ଆପଣ କୁକୁଡ଼ା ଫାର୍ମ ଅଛି? ଦେଖିଲେ, ଏଇଟା କହିଲେନି, ଆପଣ ଛାଡ଼ି ଦେଇଛନ୍ତି। ହଁ, କେତେ କେତେ ରଖିଛନ୍ତି ଇଏ? 1500 କାପାସିଟି ତ ଭଲ। କେତେ କେତେ ଦିନ ଲାଗେ ସିଏ? 6 ମାସ ନା 3 ମାସ? ଆଉ କଣ କରନ୍ତି କି? ଲେୟାର ଟିକେ ଅଧିକା ଲାଗେ। ଆଉ ଗୋଟେ ଅଷ୍ଟ୍ରେଲିଆନ କଣ ଆସେ, ଦେଶୀ ଭଳିଆ ଦେଖାଯିବେ ପୁରା, କଲର ବାର୍ଡ ନା କଣ କହୁଛନ୍ତି? ତାର ଯତ୍ନ ସବୁ ନଉଛନ୍ତି? ବାର୍ଡ ଫ୍ଲୁ ଆସିବ, ଅମକେ ଆସିବ, ତାର ଇନ୍ସୁରାନ୍ସ କରୁଛନ୍ତି କି ନାଇଁ? ଠିକ, ଆପଣମାନେ ବସନ୍ତୁ। ଏଇ ଟାଇପର ଯୋଉ ଆଜି ଦି ଜଣ ଆମର ଯୋଉ ସୁଭାଷ ବାବୁ ଆଉ ଆମର ଶ୍ରୀମତୀ ରୂପଶ୍ରୀ ସ୍ୱାଇଁ ଯୋଉ ଆଜି ଏଠି ସାମ୍ନାରେ ଆସିଲେ, ଆଜି ଚାଷୀ ହିସାବରେ ଆଜି ମାନ୍ୟତା ପାଇଲେ, ଏଠି ତାଙ୍କୁ ସୁଯୋଗ ବି ଦିଆଗଲା। ସାରା ଓଡ଼ିଶା ଆଜି ଜାଣିଲା ଯେ ଏଥିରେ ଆମର ସୁଭାଷ ବାବୁ ଜଣେ ସଫଳ ଚାଷୀ ବାଲିଅନ୍ତାର, ଆଉ ଆମର ବାଲିପାଟଣାର ଆମର ଯେମିତି ରୂପଶ୍ରୀ ସ୍ୱାଇଁ ଆଜି ସାମ୍ନାକୁ ଆସିଲେ। ଆମେ ସମସ୍ତେ ସେମିତି ଅନେକ ଚାଷୀ ଭାଇମାନେ ଏଠି ଅଛନ୍ତି। ସମୟ ନାହିଁ ଆପଣଙ୍କୁ କହିବା ପାଇଁ, ନା କିଏ କହିବାର ଅଛି କି? କହିପାରିବେ ପଦେ ଅଧେ? ଭଲ କିଏ ସଫଳ ଚାଷୀ, ଭଲ କରୁଛନ୍ତି, ଭଲ ଫାଇଦା ନେଇଛନ୍ତି ସରକାରର? ସିଆଡ଼େ ହାତ ଟେକିଲେ ସେ ମଉସା ତ ମୁଣ୍ଡ ହଲେଇ ଦେଲେ। ମୁଁ ନା ଖାଲି କହିବ ମଉସା? ମାଇକଟା ଅଛି କି ଆମର? କୁଆଡ଼େ ଗଲା? ନା, ହାତଟା ହଲେଇଲେ ତ ଖୁସି ହେଇକିରି ନା ମତେ ସୁଯୋଗ ମିଳିଛି, କାହିଁ କହିବିନି ବୋଲି ନିଶ୍ଚିତ ଭାବରେ। ହଁ, ହଉ, ସେଇ ପାଖରେ ଆସନ୍ତୁ। ବାସ୍, କହିଲେ ପଦେ। ଆପଣ ପିଏମ୍ କିଷାନ ସବୁ ପାଇଛନ୍ତି ନା?
ଆଜ୍ଞା।
ସବୁ 20 ସାରା କିସ୍ତି?
ହଁ।
ଆଉ ସିଏମ୍ କିଷାନ?
ପାଉଛି।
ପାଉଛନ୍ତି। 10,000 ଟଙ୍କା ବର୍ଷକୁ ନିଦା ପାଉଛନ୍ତି।
ମୁଁ ବି ଭଲ ପାଉଛି, ଇଏ ବି ଧାନ ବି ଭଲ କରିଛି, ଫସଲ ବି ଆଳୁ ଇଏ ନାହିଁ, ବାଇଗଣ।
ବାଇଗଣ ବି କରୁଛନ୍ତି?
କାକୁଡ଼ି, ଜହ୍ନି, ଭେଣ୍ଡି।
କାକୁଡ଼ି, ଜହ୍ନି, ଭେଣ୍ଡି ସବୁ।
ଏଇନା ବି ଧାନ ବି କାଟିକି ଏଇନା ଆସିଛି ବି ସାଙ୍ଗେ ସାଙ୍ଗେ ମିଟିଂ ଆସିବି ବୋଲି। ଆଉ କାଟିକି ବି ଆସିଛି। ଭଲ ଧାନ ବି କରୁଛି, ସମସ୍ତେ ବି ଗାଁ ବି ଭଲ କହୁଛନ୍ତି, ଭଲ ଧାନ କରୁଛି।
ଆପଣ ଘର କୋଉଠି ମଉସା?
କୁଶମାଟି, ଜଟଣୀ ବ୍ଲକ।
ଜଟଣୀ ବ୍ଲକରେ। ଆପଣ ନାଁଟା କଣ?
କାର୍ତ୍ତିକ ପରିଡ଼ା।
ହେଁ?
କାର୍ତ୍ତିକ ପରିଡ଼ା।
କାର୍ତ୍ତିକ ପରିଡ଼ା।
ଆଜ୍ଞା।
ଆଚ୍ଛା, ଯାହା ହଉ, ବହୁତ ବଢିଆ କଥା। ଆପଣ ଆଉ କଣ ଅଧିକ ଟିକେ ଡାଲି ଜାତୀୟକୁ ଆଉ ଟିକେ ଭଲ ଡାଲି କରନ୍ତୁ ଅଧିକ।
ଆଜ୍ଞା, ଡାଲି ଫାଲି ଦେଖନ୍ତୁ, ଫସଲ ଜହ୍ନି, କାକୁଡ଼ି, ଭେଣ୍ଡି ଏସବୁ ଭଲ କରୁଛି, ଧାନ 6 5।
ନାଇଁ, ଧାନ ଯେତିକି କଲେ କଲେ, ଏବେ ଟିକେ ଡାଲି ବେଶୀ କରନ୍ତୁ।
ଆଜ୍ଞା।
ଏଇ ଯୋଉ ସୂର୍ଯ୍ୟମୁଖୀ କରନ୍ତୁ।
ହଉ ଆଜ୍ଞା।
ରାଶି କରନ୍ତୁ।
ହଉ।
ହେବ ନା?
ରାଶି ହଁ, କରିବା।
କରିଛନ୍ତି?
ନା, କରିନି, କରିବା ଆଉ।
କରନ୍ତୁ।
ଆଜ୍ଞା।
ରାଶି କରନ୍ତୁ, ଆଉ ଯାହା ଯାହା ସୂର୍ଯ୍ୟମୁଖୀ କରନ୍ତୁ।
ହଉ।
ଆଉ ଯାହା ଯାହା ଡାଲି ଜାତୀୟ, ତେଲ ଜାତୀୟ।
ଆଜ୍ଞା।
ଆଉ ଆପଣଙ୍କର ପନିପରିବା ଜହ୍ନି କରୁଛନ୍ତି, ପୋଟଳ ଭଲ ହଉଛି?
ଜହ୍ନି, କାକୁଡ଼ି, ଭେଣ୍ଡି ଏସବୁ ଭଲ ହଉଛି।
ଆଉ ପୋଟଳ?
ପୋଟଳଟା କରିନି ଆଜ୍ଞା।
ପୋଟଳଟାର ବା ବେଶୀ ପଇସା ନା କଣ?
କାକୁଡ଼ି, କଲରା ଏସବୁ ଭଲ, ସବୁ ଭଲ ହଉଛି। ଇଏ ସାର ପିଡ଼ିଆ।
ଲାଭ ପାଉଛନ୍ତି ନା?
ଆଜ୍ଞା, ଏ ପଇସା ବି ପାଇକିରି ସେଥିରେ ସାର ପିଡ଼ିଆ ସବୁ ନେଇକି ପକେଇକି କରୁଛି।
ସାର ପିଡ଼ିଆ ପାଇଁ ପରା ଆମେ ଦଉଛୁ ପିଏମ୍ କିଷାନ, ସିଏମ୍ କିଷାନ ରେ।
ସେଇ ପଇସାରେ
ଆଚ୍ଛା, ମିଶାମିଶି କରିକିରି କରୁଛନ୍ତି।
ହଁ, ସେ ଆପଣଙ୍କ ପଇସାରେ, ସେଇ ପଇସାରେ ବି ନେଇ କରିଛି ସବୁ।
ସେ ପଇସାରେ ଅଲଗା ଆଉ ଅଲଗା ଆଡେ ଖର୍ଚ୍ଚ କରୁନାହାନ୍ତି ତ?
ନାଇଁ ଆଜ୍ଞା, ମୋର ନାଇଁ।
ହେଁ? ଅଲଗା କିଛି ନାହିଁ ତ ଆପଣଙ୍କର?
ନାଇଁ।
ଅବକାରୀ ନାହିଁ?
ନାଇଁ।
ଯାଅ, ଧନ୍ୟବାଦ, ଆପଣଙ୍କର ଅବକାରୀ ନାହିଁ।
ଆଜ୍ଞା।
ଆପଣ ଖାଲି ବେଳେ ବେଳେ ଟିକେ ବିଡି ଟିକେ ନିଅନ୍ତି?
ନାଇଁ।
ନାଇଁ, ସେଟା ବି ନାହିଁ?
ନାଇଁ।
ପାନ ଟିକେ ଖାଆନ୍ତି?
ଟିକେ ଖାଏ କେତେବେଳେ କେମିତି ବିଲ କାମ କଲା ବେଳେ।
କୋଉଟା ଖାଆନ୍ତି?
ପାନ ଟିକେ ଖାଏ।
ପାନ ଟିକେ।
ବିଲ କାମ ନହେଲେ କିଛି ଖାଏନି।
ଆଚ୍ଛା, ଆଉ ଠିକ ଅଛି ତାହେଲେ, ବହୁତ ବଢିଆ କଥା। ଆଉ ଆଚ୍ଛା, ହଉ ମଉସା, ବସ। ଯାଅ ମଉସା ଆମକୁ ସେ ଭେଣ୍ଡି କରୁଛନ୍ତି, ପନିପରିବା କରୁଛନ୍ତି, ଆଉ ଟିକେ ଅଧିକ କରିବା ପାଇଁ ଆମେ ତାକୁ କହିଲେ। ଏ ପ୍ରକାରର ଆମ ଭିତରେ ଗୋଟେ ଆସୁ, ଆମେ କରିବା, କରିପାରିବା, ଏ ପ୍ରକାର ଭାବନା ଆମ ଭିତରେ ଆସିଲେ ଅନେକ ଚାଷୀ କରିପାରିବେ। ତା ଭିତରେ ଯେମିତି ଆମର ଏସ୍ଏଚଜି ଗ୍ରୁପର ମହିଳାମାନେ, ସେମାନେ ମଧ୍ୟ ଏବେ ବେପାର କରୁଛନ୍ତି, ଚାଷ ବି କରୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ଉଦ୍ୟୋଗୀ ହେବା ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାର ଘୋଷଣା କଲେ ଯେ ଓଡ଼ିଶାରେ ଗତ ବର୍ଷରେ 17 ଲକ୍ଷ ଲାଖପତି ଦିଦି କରାଯିବ ଏସ୍ଏଚଜି ଗ୍ରୁପର ମା ମାନଙ୍କୁ। ସେମାନେ ତାଙ୍କର କାମରେ ଲାଗିଲେ ଏବଂ ସେମାନେ ଏମିତି ଭାବରେ ସରକାରଙ୍କ କଥାକୁ, ଆମ କଥାକୁ ଶୁଣିଲେ ଯେ ସେମାନେ କରିଚାଲିଲେ। ଆଉ ବଡ଼ ଖୁସିର କଥା ଯେ 17 ଲକ୍ଷ ଟାର୍ଗେଟକୁ ଆମେ ପୁରା କରିପାରିଲେ, ସାରା ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିପାରିଲେ, ପ୍ରଧାନମନ୍ତ୍ରୀଙ୍କର କଥାକୁ ରଖିଲେ, ଲାଖପତି ଦିଦି ବନିଲେ। ଜଣେ ରାୟଗଡ଼ାର ଜଣେ ମହିଳା କହିଲା, "ଆପଣ ଲାଖପତି ଦିଦି ନା?" ମୁଁ କହିଲି, "ହଁ।" "ନାଇଁ ସାର୍, ମୁଁ ଲାଖପତି ଦିଦି ନୁହଁ, ମୁଁ ସାର୍ 6 ଲାଖପତି ଦିଦି," କହିଲା ସିଏ। "ଆଉ ଲକ୍ଷେ ନୁହଁ, 6 ଲକ୍ଷ ଟଙ୍କା ମୁଁ ରୋଜଗାର କରୁଛି ସାର୍ ବର୍ଷରେ," ସେ କହିଲା। ତାକୁ ଖୁସି ହେଲୁ, ତାକୁ ପଚାରିଲୁ, ଇଣ୍ଟରଭ୍ୟୁ କଲୁ, ଆହୁରି ଆଗକୁ ଯିବା ପାଇଁ କହିଲୁ। ଜଣେ କଟକରେ ଯେତେବେଳେ ମହିଳାମାନଙ୍କର ଏସ୍ଏଚଜି ଗ୍ରୁପର ମିଟିଂ ହଉଥିଲା, ସେତେବେଳେ ସେ ସ୍ୱୀକାର କଲେ ଯେ ସେତେବେଳେ ବି ଜଣେ ଲାଖପତି ଦିଦି ଯେମିତି କହିଲା ବେଳକୁ ତାଙ୍କୁ କୁହାଗଲା, ସିଏ କହିଲା, "ଆଜ୍ଞା, ମୁଁ ଆଉ ଲାଖପତି ଦିଦିରେ ମୁଁ ନାହିଁ, ମୋର ଆଜ୍ଞା ବାର୍ଷିକ ରୋଜଗାର ବର୍ତ୍ତମାନ 38 ଲକ୍ଷ ଟଙ୍କା।" 38 ଲକ୍ଷ ଲାଖପତି ଦିଦି, 38 ଲକ୍ଷପତି ଦିଦି ସେ ହେଇଗଲେ। ଏଣୁକରି 38 ଲକ୍ଷ ଯିଏ ଉଦ୍ୟୋଗପତି ବନିଗଲେଣି, ଆମ ମହିଳାମାନେ ବି ଏତେ ରୋଜଗାର କରିପାରିବେ, ତାଙ୍କର ଯୋଉ କାମରେ ସେମାନେ ଲାଗିଛନ୍ତି ସଫଳ ନେତୃତ୍ୱ ଦେଇପାରୁଛନ୍ତି, ଏଇଟା କେତେ ଖୁସିର କଥା। ଆଉ ସେଥିପାଇଁ ଆମେ ହେଇପାରିବାନି ସମସ୍ତେ ଏଠି ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ବି ଏକଥା ଶୁଣିପାରୁଥିବେ, ନିଶ୍ଚିତ ଭାବରେ ଆମେ ବି ହେଇପାରିବା, ଆମେ ବି ଏସବୁ କାମ କରିପାରିବା। ଆଉ ସେଥିପାଇଁ ଉଦ୍ୟମ ଦରକାର, ନିଜର କନଫିଡେନ୍ସ ବା ନିଜର ଆତ୍ମବିଶ୍ୱାସ ବଢ଼ାଇବା ଦରକାର। ସରକାର ସବୁ ପ୍ରକାରର ଆର୍ଥିକ ପ୍ରୋତ୍ସାହନ, ସାହାଯ୍ୟ, କୋଉ ମାଟିରେ କ'ଣ ହବ, କେମିତି କରାଯିବ, ଏ କଥାକୁ ବି ବହୁତ ଗୁରୁତ୍ୱ ଦଉଛନ୍ତି। ନିଜେ ସେଥିପାଇଁ ଏକ ପ୍ରେରଣା ପୁରୁଷ ହିସାବରେ ମହାରାଜ ଆମ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଚାଷ କାମରେ ନିଜେ କରିକି ସେ ଦେଖାଉଛନ୍ତି। ଆପଣ ଗୋଟେ ତାର ଭିଡ଼ିଓ କରିକି ଏବେ ପଠେଇବେ, ଆଉ ଆମେ ସେଇଟାକୁ ବି ଆମେ ଲୋକମାନଙ୍କୁ ଦେଖେଇବୁ ଯେ କୃଷି ମନ୍ତ୍ରୀ ବି ନିଜେ କୃଷକ ସାଜିକିରି ଆଜି ପନିପରିବା ଚାଷ କରୁଛନ୍ତି। ଆଉ କଣ କରୁଛନ୍ତି ସାର୍? ଲଙ୍କା କରୁଛନ୍ତି, ଆଳୁ ବି, ପପିତା କରୁଛନ୍ତି। ଗଛ କେତେ ବଡ ହଉଛି? ଗଛ ଛୋଟ କିନ୍ତୁ ଫଳ ବହୁତ ଭଲ ହଉଛି, ବଡ ହଉଛି। ଛୋଟ ଗଛରେ ବଡ ଫଳ।
ଅତି ନିଜେ ମହାରାଜ ନିଜେ କରୁଛନ୍ତି ଏ ପ୍ରକାରର କାମକୁ, କେତେ ଆଗ୍ରହ ସହକାରେ କରୁଛନ୍ତି। ଆଜି ସେ ଜମି ପଡ଼ିଆ ପଡ଼ିବା କଥା, ନହେଲେ କ'ଣ ଆଉ ମହାରାଜ ଆଜିକା ଆଉ ଚାଷ କରିବା କଥା କି? କିନ୍ତୁ ଆଜି ସରକାରର ଗୁରୁ ଦାୟିତ୍ୱ ତାଙ୍କ ପାଖରେ ଆଜି ଅଛି। ସେ ନିଜେ ଉଦାହରଣ ପାଲଟି ଯାଉଛନ୍ତି ଆଜି। ଆଉ ନିଜେ ଏ କଥାକୁ କରିକିରି ଯୋଉ ଦୁବାଇ ଯିବା ଫ୍ଲାଇଟ୍ ଆମେ ଏଠୁ ପଠଉଛୁ ସିଧା ଭୁବନେଶ୍ୱରରୁ ଦୁବାଇ, ଆଉ ଭାୟା କାହିଁ ନାହିଁ। ଆମ ଏଇଠୁ ଭୁବନେଶ୍ୱରରୁ ସେଠି ଯୋଉ ଆମର ଯୋଉମାନେ ଅଛନ୍ତି ବେପାରୀ, ସାଙ୍ଗେ ସାଙ୍ଗେ କାହା ମାଧ୍ୟମରେ ପଠଉଛନ୍ତି ଆଜ୍ଞା? ସଂସ୍ଥା ଗୋଟିଏ ଅଛି, ସିଏ କଲେକ୍ସନ କରଲା, ଆଣିଲା ଭୁବନେଶ୍ୱରକୁ, ଏୟାରପୋର୍ଟକୁ ପଠେଇଲା ସିଧା। କେତେ ଘଣ୍ଟା ଲାଗେ ଦୁବାଇ ଭୁବନେଶ୍ୱରରୁ? 4 ଘଣ୍ଟା ମାତ୍ର ସମୟ। 4 ଘଣ୍ଟାରେ ସାରା ଓଡ଼ିଶାରୁ ଯାହା ସଂଗ୍ରହ ହେଇଥିବ ଉଡ଼ାଜାହାଜରେ ଲୋଡ ହେଇଗଲା, ସିଧାସଳଖ ଭାବରେ 50 ଟନ୍ ପର୍ଯ୍ୟନ୍ତ କାପାସିଟିରେ ଆମେ ତାକୁ ଏକାଥରେ ଦୁବାଇ ଆଉ ଆବୁଧାବି ଏ ସବୁ ଅଞ୍ଚଳକୁ ପଠଉଛୁ। ଆଉ ଆମ ପନିପରିବା ବିଦେଶରେ ବି ସୁନାମ ଅର୍ଜନ କରୁଛି ଆଉ ଆମେ ମଧ୍ୟ ଦି ପଇସା ପାଉଛନ୍ତି। ଆଉ ସେଇଭଳି ଭାବରେ ଆପଣମାନେ ସମସ୍ତେ ଚାଷୀ ହୁଅନ୍ତୁ ଏବଂ ଆୟ ଦ୍ୱିଗୁଣା କରନ୍ତୁ। ଡବଲ ଇଞ୍ଜିନ ସରକାର ଦ୍ୱିଗୁଣା ଆୟ ଯାହା ପ୍ରଧାନମନ୍ତ୍ରୀ କହିଥିଲେ, ଆଜି ଆମ ହାତ ପାଖରେ ଆଉ ଆମେ ତା ସବୁ ପ୍ରକାରର ସାହାଯ୍ୟ ସହଯୋଗ ଦେବା ପାଇଁ ରେଡି ଅଛୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆଜି ଏଭଳି ଏକ କୃଷକ ସଶକ୍ତିକରଣ ଆଉ କଲ୍ୟାଣ ଏହି ଅବସରରେ ଯେଉଁଭଳି ଭାବରେ ଆଜି ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ଆର୍ଥିକ ସାହାଯ୍ୟ ଦିଆଯାଉଛି, ଆପଣମାନେ ତାହାର ହକଦାର ହେବା ସହିତ ଭଲ ଏ କୃଷି କାର୍ଯ୍ୟରେ ଆଗକୁ ମାଡ଼ି ଚାଲନ୍ତୁ। ନିଶ୍ଚିତ ଭାବରେ ସରକାର ଆପଣମାନଙ୍କର ସାଙ୍ଗରେ ଅଛନ୍ତି ଆଉ ଆପଣମାନେ ଆଗାମୀ ଦିନରେ ଆପଣଙ୍କର ଘରକୁ ଚଲେଇବା ପାଇଁ, ପିଲାମାନଙ୍କର ପାଠପଢ଼ାରେ ଖର୍ଚ୍ଚ କରିବା ପାଇଁ ଏବଂ ଯେତେ ପ୍ରକାରର ଉତ୍ସବ, ଫଙ୍କସନ, କାର୍ଯ୍ୟକ୍ରମ, ତୀର୍ଥ କରିବା, ଭ୍ରମଣ କରିବା, ଯାହା ବି କାମ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯାଇପାରିବେ ଆଉ ସେଥିରେ କୌଣସି ପ୍ରକାରର ପ୍ରତିବନ୍ଧକ ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ,